ନମସ୍କାର। ସିନ୍ଦୂର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଂଶ ଦେଖିଛନ୍ତି ଓକିଲ, କହିଛନ୍ତି, ଓକିଲ, ଆଜିକୁ ଗୋଟେ ସପ୍ତାହ ପୁରିଗଲା, ହେଲେ ଟଙ୍କାର କୌଣସି ଆରେଞ୍ଜ ହେଇ ହେଲାନି। ରାଜବୀର ତା ଚାଲ ଚଲେଇଦେଲା ମୋତେ ଲାଗୁଛି। ଏବେ କ'ଣ ହେବ? ତ ଏହାପରେ ତାଙ୍କ ବାପା, ତାଙ୍କ ଦାଦା କହିଛନ୍ତି, ଓକିଲ? ଆମ ଘରେ ଓକିଲର କାମ କ'ଣ? କ'ଣ ହେଇଛି? ଏହାପରେ ମଲ୍ଲିକା ମନେ ମନେ କହିଛନ୍ତି, ଅଂଶ ଓକିଲଙ୍କୁ ଦେଖିକି ଏମିତି ଡରି ଯାଉଛନ୍ତି ଯେ କ'ଣ ହେଇଛି? କିଛି ତ ଗୋଟେ କାରଣ ନିଶ୍ଚିନ୍ତ ଅଛି। ତ ଓକିଲ ଆସିକି କହିଛନ୍ତି, ମୁଁ ହେଉଛି ବୃନ୍ଦାବନ ପାଟଯୋଶୀ, ଆଡ଼ଭୋକେଟ୍, ଆପଣମାନେ ତ ନାଁ ଶୁଣିଥିବେ। ଏହାପରେ ଅଂଶଙ୍କ ବାପା କହିଛନ୍ତି, ହଁ, ହେଲେ ଓକିଲ ବାବୁ, ଆପଣ କଚେରୀ ଛାଡ଼ିକି ଆମ ଘରେ କ'ଣ କରୁଛନ୍ତି? ସେ ତାଙ୍କ ହାତରୁ ଫାଇଲ୍ କାଢ଼ିଛନ୍ତି ଆଉ ଫାଇଲ୍ ଦେଇକି କହିଛନ୍ତି, ଇଏ ଦେଖନ୍ତୁ, ଏ ଘର ଖାଲି କରିବା ପାଇଁ କୋର୍ଟରୁ ଅର୍ଡ଼ର ଆସିଛି। ଏହା ଶୁଣିକି ଯେମିତି ସମସ୍ତଙ୍କ ପାଦ ତଳୁ ମାଟି ଖସି ପଡ଼ିଛି। ଏହାପରେ ସାଙ୍ଗେ ସାଙ୍ଗେ ମେଘା କହିଛନ୍ତି, କୋର୍ଟରୁ ଅର୍ଡ଼ର ଆସିଛି ଘର ଖାଲି କରିବା ପାଇଁ? ଇଏ କେମିତିକା କଥା? ତ ରାଜନ କହିଛନ୍ତି, ଇଏ କ'ଣ କହୁଛନ୍ତି ମିଷ୍ଟର ପାଟଯୋଶୀ? ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ? ଆମ ଘର ଖାଲି କରିବା ପାଇଁ କୋର୍ଟ କାହିଁକି ଅର୍ଡ଼ର ଦେବ? ତ ଠିକ୍ ସେତିକି ବେଳେ ଓକିଲ କହିଛନ୍ତି, ମୋ ମୁଣ୍ଡ ସବୁବେଳେ ଠିକ୍ ଥାଏ ରାଜନ ବାବୁ, ମୁଁ ମୁଣ୍ଡ ଠିକ୍ ରଖିକି କାମ କରେ। ମୁଁ ସିଧା ପଏଣ୍ଟକୁ ଆସୁଛି। RD company group of company ସହିତ ଆପଣଙ୍କ କମ୍ପାନୀର ପାର୍ଟନରସିପ୍ ଥିଲା ଆଉ ସେ 15 ଲକ୍ଷ ଟଙ୍କା ଦେଇଥିଲେ ଏ ଘରକୁ ବନ୍ଧା ରଖିକି। ଏହା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଏହାପରେ ସେ କହିଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ଟଙ୍କା ଦେଇପାରିନାହାନ୍ତି, ସେଥିପାଇଁ ମୋ କ୍ଲାଏଣ୍ଟ ମାନେ RD କମ୍ପାନୀର ମାଲିକ ରାଜବୀର ଦାସ, ସିଏ ଏ ଘର ଉପରେ କବ୍ଜା କରିନେଇଛନ୍ତି। ତେଣୁ ଆଇନ ହିସାବରେ ଏ ଘର ସେମାନେ ତାଙ୍କର, ଆପଣମାନେ ଘର ଖାଲି କରିପାରନ୍ତି। ତ ଠିକ୍ ସେତିକି ବେଳେ ମେଘା କହିଛନ୍ତି, ଅଂଶ, ଇଏ କ'ଣ? ତୁ ଏ ଘର ବନ୍ଧା ରଖିଥିଲୁ? ତ ଅଂଶ କହିଛନ୍ତି, ମୋ ପାଖରେ ଆଉ କିଛି ବି ବାଟ ନଥିଲା, ଏତେ ଗୁଡ଼ିଏ ଟଙ୍କା ବଦଳରେ ଏ ଘର ବନ୍ଧା ରଖିଲି। ରାଜନ କହିଛନ୍ତି, ଅଂଶ, ଏତେ ବଡ଼ ଡିସିସନ୍ ନେଲୁ, ହେଲେ ଥରଟେ ପଚାରିବା କ'ଣ ଠିକ୍ ମନେ କଲନି? ତ ଏହାପରେ ତାଙ୍କ ବାପା ବି କହିଛନ୍ତି, ହଁ ଅଂଶ, ରାଜନ ଠିକ୍ କଥା କହୁଛି। ତତେ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଥରେ ତ ଏ ବିଷୟରେ ଆମ ସହିତ ଡିସ୍କସନ୍ କରିବାର ଥିଲା ନା? ତ ଠିକ୍ ସେତିକିବେଳେ ଶାଲିନୀ କହିଛନ୍ତି, ଅଂଶ, ମୁଁ କହିଥିଲି ନା ରାଜନ, ଇଏ ପିଲା ଆମକୁ ଦାଣ୍ଡର ଭିକାରୀ କରିଦେବ, ସେଇଆ ହିଁ କରିଦେଲା। କିନ୍ତୁ ମୁଁ କହିଦେଉଛି ରାଜନ, ଏ ଘର ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ତ ମେଘା କହିଛନ୍ତି, ଇଏ କ'ଣ କଲୁ ଅଂଶ ତୁ? ତ ସେ ପଡ଼ିଯିବା ପୂର୍ବରୁ ତାଙ୍କୁ ଆସିକି ଧରି ଦେଇଛନ୍ତି। ତ ଠିକ୍ ସେତିକି ବେଳେ ରାଜନ କହିଛନ୍ତି, ଅଂଶ, ମୁଁ ତୋତେ କ'ଣ ପଚାରୁଛି ବା, ମୋ ପ୍ରଶ୍ନର ଉତ୍ତର ଦେ ତୁ। ଅଂଶ କହିଛନ୍ତି, ସାନ ବାପା, ଆମ କମ୍ପାନୀ ପଟ୍ଟନାୟକ ଇଣ୍ଡଷ୍ଟ୍ରି କେତେ ଘାଟାରେ ଚାଲିଥିଲା ସେ କଥା ତମେ ଭଲ ଭାବରେ ଜାଣିଥିବ। ଆଉ ତମେ ମୋତେ ରାଜବୀର ସହିତ ମିଶାଇଥିଲ। ତୁମ RD company ସହିତ କଥା ହେଲା ପରେ ମୁଁ ଏତେ ଟଙ୍କା ଆଣିଥିଲି, କିନ୍ତୁ ସେ ଟଙ୍କା ଦେବା ପାଇଁ ନାରାଜ ଥିଲେ। ସେଥିପାଇଁ ମୁଁ ଏତେ ବଡ଼ ନିଷ୍ପତ୍ତି ନେଇଥିଲି। କିନ୍ତୁ ଆଉ ସବୁକିଛି ଠିକ୍ଠାକ୍ ଚାଲିଥିଲା, ମୋର କାମ ବି ମୁଁ ଷ୍ଟାର୍ଟ କରିସାରିଥିଲି। କିନ୍ତୁ ହଠାତ୍ ଗୋଟେ ସପ୍ତାହ ପୂର୍ବେ ସେ ସବୁକିଛି ଟଙ୍କା ମୋତେ ଫେରସ୍ତ ମାଗିଲେ। କିନ୍ତୁ ମୁଁ ଏତେ ଟଙ୍କା ସବୁ ଇନଭେଷ୍ଟ କରିସାରିଥିଲି, କେଉଁଠୁ ଆଣିକି ଏତେ ଟଙ୍କା ଦେଇଥାନ୍ତି? ତ ସେ ଏମିତି କଲେ। ଠିକ୍ ସେତିକି ବେଳେ ଅଂଶଙ୍କ ବାପା ଆଉ ସାନ ବାପା ଦୁଇ ଜଣ ଯାକ କହିଛନ୍ତି କି ମିଷ୍ଟର ପାଟଯୋଶୀ, ଯାଇକି ଆପଣ କହିଦିଅନ୍ତୁ ରାଜବୀରକୁ କି ଆମେ ଏ ଘର ଖାଲି କରିବୁନୁ। ହଁ, ଠିକ୍ ଅଛି, ତାଙ୍କର ଯାହା କରିବାର ଅଛି ସେ କରନ୍ତୁ, କିନ୍ତୁ ଏଇଟା ଆମ ଘର, ତାଙ୍କ ସହିତ ଆମକୁ କୋର୍ଟରେ ଦେଖାହେବ। ତ ଠିକ୍ ସେତିକିବେଳେ ରାଜବୀର ଆସିଛନ୍ତି, କହିଛନ୍ତି, ଆପଣମାନଙ୍କୁ ତ ଘର ଖାଲି କରିବାକୁ ପଡ଼ିବ। ତ ଏହା ଦେଖିକି ମଲ୍ଲିକା ପୁରା ଡରି ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।